ସାରା ରାଜ୍ୟରେ କେନ୍ଦ୍ର ସରକାର ବିରୁଦ୍ଧରେ ବିଜେଡିର ଗଣଧାରଣା ଚାଲୁଥିବା ବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଗରିବ ମାରଣା ନୀତିକୁ ବିରୋଧ କରି ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ଗଣଧାରଣା ଓ ପ୍ରତିବାଦ ସଭା ପ୍ରଦର୍ଶନ କରାଯାଇଛି। ଜିଲ୍ଲା ପରିଷଦ ସଦସ୍ୟା ଜୟଶ୍ରୀ ପ୍ରଧାନଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିବା ବେଳେ ସଭା ଶେଷରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ସହ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପ୍ରମୁଖଙ୍କ ସହ ବହୁ ବିଜେଡି ନେତୃବୃନ୍ଦ ଓ ଜନସାଧାରଣ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ବିଡିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଦେଖନ୍ତୁ, ଆଜି ଯେଉଁ କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶାକୁ ବୈମାତୃକ ମନୋଭାବ ରଖି ସବୁ କ୍ଷେତ୍ରରେ ବିଗତ ଦିନରେ ଯେଉଁ ଘର ତା ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ଘର ଉପରେ, ଏବେ ଚାଳ ଉପରେ ଯେଉଁ 5 କିଲୋ ଚାଉଳ କାଟିଛନ୍ତି, ତାରି ଉପରେ ଆମେ ଟାଙ୍ଗୀ ଚୌଦ୍ୱାର ବ୍ଲକ ତରଫରୁ ଆଜି ଗଣଧାରଣା ହେଇଥିଲା ଏବଂ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି ବିଡ଼ିଓଙ୍କ ମାଧ୍ୟମରେ। ଯଦି ଏହାର କାର୍ଯ୍ୟକ୍ରମ ଯେଉଁଟା ବୈମାତୃକ ମନୋଭାବ ରଖି, ଯେଉଁ ଆକ୍ରୋଶ ମନୋଭାବ ରଖି ଯେଉଁ ଆମର 5 କିଲୋ ଚାଉଳ ସେ କାଟୁଛନ୍ତି, ଏସବୁ ପ୍ରକାର ଯେଉଁ ଦାବି ଆମର ଅଛି ଦେଇଛୁ। ଯଦି ନ ପୂର୍ଣ୍ଣାଙ୍ଗ ହୁଏ, ଏ ଆନ୍ଦୋଳନ ତୀବ୍ର ଜାରି ରହିବ ଯେପର୍ଯ୍ୟନ୍ତ ଆମମାନଙ୍କର ହକ୍ ନ ପାଇଛି।
କେନ୍ଦ୍ର ସରକାରଙ୍କ ଅବହେଳା ବିରୁଦ୍ଧରେ ଗତକାଲି ବିଜୁ ଜନତା ଦଳ ତରଫରୁ ସବୁ ପଞ୍ଚାୟତ ସାମ୍ନାରେ ବିକ୍ଷୋଭ କରାଯାଇଥିଲା। ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ସାମ୍ନାରେ ବିକ୍ଷୋଭ କରାଯାଇଛି। ବାରମ୍ବାର କେନ୍ଦ୍ରର ଅବହେଳା, ଓଡ଼ିଶାର ଗରିବ ଲୋକଙ୍କ ପେଟରେ ଦାନାରେ ମାଡ଼, ଓଡ଼ିଶାର ଚାଷୀମାନଙ୍କୁ ମାଡ଼। ଆପଣମାନେ ଜାଣିଲେ ବହୁତ ବିବ୍ରତ ହେବେ। ଓଡ଼ିଶାର ଚାଷୀଙ୍କର ଯେଉଁ ଧାନ ମଣ୍ଡିରେ ଧାନ ସଂଗ୍ରହ କରାହେଉଥିଲା, 20,000 କୋଟି ଟଙ୍କା କେନ୍ଦ୍ର ସରକାର କାଟି ଆଜି ଗରିବ ଲୋକ ଧାନଟିଏ ଦେଇପାରୁନାହିଁ। ଆଜି ଗରିବ ଲୋକଟିଏ ବଜାରରୁ ସଉଦା ଟିକେ, ତେଲ ଟିକେ କିଛି କିଣିପାରୁନି। ଆଜି ପେଟ୍ରୋଲ ଡିଜେଲର ଦାମ ଅହେତୁକ ଭାବେ ବଢ଼ିଛି। ଗରିବ ଲୋକ ମା ମାନେ ଗ୍ୟାସରେ ଯେଉଁମାନେ ରୋଷେଇ କରୁଥିଲେ, ଆଜି 1000 ଟଙ୍କା ଟପି ଯାଇଛି ଗ୍ୟାସ୍ ଦର। ଆଜି ଦରଦାମ ଠାରୁ ଆରମ୍ଭ କରି କେନ୍ଦ୍ର ଓଡ଼ିଶା ବିରୁଦ୍ଧରେ ଯେଉଁ ଶୋଷଣ ନୀତି ରଖିଛି, ଇନ୍ଦିରା ଆବାସ ଠାରୁ ଆରମ୍ଭ କରି 5 କେଜିଆ ଚାଉଳ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କେନ୍ଦ୍ର ଅବହେଳା କରିଛି। ଏ ଅବହେଳା ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହେଲା ମାତ୍ର ଏ ଆନ୍ଦୋଳନ ଆଗକୁ ବଢ଼ିବ। ବିଜୁ ଜନତା ଦଳ ହେଉଛି ଭାରତବର୍ଷର ସବୁଠୁ ଶକ୍ତିଶାଳୀ ଆଞ୍ଚଳିକ ଦଳ। ଏ ପ୍ରତିବାଦ ନ ଶୁଣିଲେ ଏ ଲଢ଼େଇ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।